ଯାଜପୁର ଟାଉନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମୂଳନିବାସୀ ଛାତ୍ର ଯୁବକ ସମ୍ମୁଖ୍ୟ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାଟି ଲିଲୁ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଗୌତମ ବୁଦ୍ଧ ସଂସ୍କୃତି ଭବନ ନିକଟରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶୋଭାଯାତ୍ରାଟିରେ 100ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଯୋଗ ଦେଇଥିଲେ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା 24।
ଜୟ ଭୀମ, ଜୟ ଭାରତ। ମୁଁ କିଶୋର କୁମାର ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଯାଜପୁର ଜିଲ୍ଲା ଏବଂ ରାଜ୍ୟ କମିଟି ସଦସ୍ୟ।
ଆଜିକାର କାର୍ଯ୍ୟକ୍ରମ ଥିଲା ଯେଉଁଟାକି?
କାର୍ଯ୍ୟକ୍ରମ କ'ଣ କି, ଆଜିକା ଡେଟ୍ରେ ଆମେ ଯେଉଁ ଉତ୍ସବ ମନାଉଛନ୍ତି, ବାବା ସାହେବଙ୍କର ଜନ୍ମ ଶତବାର୍ଷିକ ପାଳନ କରୁଛନ୍ତି। ବାସ୍ତବ କଥା ଏଇଟା ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆକ୍ଚୁଆଲି ଆମେ ହେଉଛୁ ଏ ଦେଶର ଶାସକ, ଏ ଦେଶର ମୂଳ ନିବାସୀ, ଏ ଦେଶର ଅରିଜିନ୍ ଏବଂ ଆଜିକା ଡେଟ୍ରେ ଆମେ ଗୋଟେ ଛୋଟିଆ ଆସର ଜନ୍ମ ତିଆରି କରିଛେ ଏବଂ ଆମେ ଗୋଟେ ବାବା ସାହେବଙ୍କର ପୁତୁଲା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛେ, ଏଇ ଦିନକୁ ମନେ ପକାଉଛେ। ଏ ଦେଶ ବାବା ସାହେବଙ୍କ ଦେଶ, ଏ ଦେଶ ମୂଳ ନିବାସୀମାନଙ୍କ ଦେଶ ଏବଂ ଆଜି ଯେଉଁ ଆମେ ଆମ ଅଧିକାର ଏବଂ ଆତ୍ମସମ୍ମାନ ପାଇଁ ଯେଉଁ ବିପ୍ଳବ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏହି ପରିପ୍ରେକ୍ଷୀରେ ଆଜିର ଉତ୍ସବ, ଏଇ ମାହୋଲକୁ ଆମେ ସ୍ୱାଗତ କରୁଛେ। କିନ୍ତୁ ଏଇ ଉତ୍ସବ ମାହୋଲ ଖାଲି ତିଆରି କଲେ ହେବନି। ଆମକୁ ଆମ ସମ୍ବିଧାନ ବଞ୍ଚେଇବାକୁ ହେବ ଏବଂ ଆମ ଅଧିକାର ଫେରି ପାଇବାକୁ ହେବ। ଆଜିକା ଡେଟ୍ରେ ସମ୍ବିଧାନ ବିପଦରେ ଅଛି ଏବଂ ଏ ସମ୍ବିଧାନକୁ ବିପଦରେ ଯେଉଁ ମନୁବାଦୀମାନେ ପକାଇଛନ୍ତି, ଏ ଦେଶକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ଆମେ ପ୍ରତିହତ କରିବାକୁ ପଡ଼ିବ। ଆମକୁ ଆମ ଆତ୍ମସମ୍ମାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଜୀବନ ତମାମ ଲଢ଼େଇ କରିବାକୁ ପଡ଼ିବ। ଯେଉଁ ଲଢ଼େଇ ବାବା ସାହେବ ଲଢ଼ିଥିଲେ, ଯେଉଁ ଲଢ଼େଇ ଜ୍ୟୋତିରାଓ ଫୁଲେ ଲଢ଼ିଥିଲେ, ସେଇ ଲଢ଼େଇର ଧାରାକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଆମକୁ ଆଜି ଯେଉଁ ଶିକ୍ଷା ପାଇବାର ଅଧିକାର ମିଳିଛି ଏବଂ ସମ୍ପତ୍ତି ରଖିବାର ଅଧିକାର ମିଳିଛି, ଆମେ ଆଜି ପଦପଦବୀରେ ଅଧିଷ୍ଠିତ ରହୁଛନ୍ତି, ଆମେ ଆମ ପଦପଦବୀର ମର୍ଯ୍ୟାଦା ବଞ୍ଚାଇ ରଖିବାକୁ ପଡ଼ିବ ଏବଂ ପଦପଦବୀର ମର୍ଯ୍ୟାଦାକୁ ବଞ୍ଚେଇ ଆମକୁ ଆମ ସମାଜ ପାଇଁ ଆମ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଏ ସମସ୍ତ କଥା ବୁଝିବା ପାଇଁ, ମନେ ପକାଇବା ପାଇଁ ଆଜିର ଦିନ ଅଭିପ୍ରେତ ହେବା ଦରକାର ଅଛି ଏବଂ ଆଜିର ଦିନରେ ଆମେ ସମସ୍ତେ ସମର୍ପିତ ହେଇକି ଆମ ସମାଜକୁ ନ୍ୟାୟ ଦେବା ପାଇଁ, ମୂଳ ନିବାସୀମାନଙ୍କୁ ଏକାଠି କରିବା ପାଇଁ ଏବଂ ଆମ ଅଧିକାର ଆତ୍ମସମ୍ମାନ ଫେରି ପାଇବା ପାଇଁ ଗୋଟେ ପ୍ରତିଜ୍ଞା କରିବାର ଆବଶ୍ୟକତା ଅଛି।